ନମସ୍କାର ଦର୍ଶକ ବନ୍ଧୁ, ସିଗଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତି ଜ୍ଞାନ କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। ପ୍ରଭାତରେ କେତେ ଜଣ ଈଶ୍ୱରଙ୍କୁ ସ୍ମରଣ କରିବା ଶାସ୍ତ୍ରୀୟ ବିଧାନ ରହିଛି? ଅପସନ୍ ଏ 3 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 9 ଜଣ। ସଠିକ ଉତ୍ତର ହେଉଛି ଅପସନ୍ ସି 12 ଜଣ। ପ୍ରଭାତରେ ବା ସକାଳେ 12 ଜଣ ଈଶ୍ୱରଙ୍କୁ ସ୍ମରଣ କରିବା ଶାସ୍ତ୍ରୀୟ ବିଧାନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡନାଟରେ କେଉଁ ଦେବତାଙ୍କ ମହିମା ପ୍ରଦର୍ଶିତ ହୁଏ? Option A Har Parvati, option B Vishnu Lakshmi, option C Kartik Ganesh, option D Indra ଓ ଇନ୍ଦ୍ରାଣୀ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ହର ଓ ପାର୍ବତୀ। ଦଣ୍ଡନାଟରେ ହର ଓ ପାର୍ବତୀଙ୍କର ମହିମା ପ୍ରଦର୍ଶିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଅନ୍ୟ ନାମ ଅଗଣି? Option A Balaram Das, option B Jaswant Das, option C Jagannath Das, option D Achyutananda Das. ସଠିକ ଉତ୍ତର ହେଉଛି ଅପସନ୍ ଡି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସଙ୍କର ପିଲାଦିନର ନାମ ଅଗଣି ଥିଲା। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ବଡ଼ମ୍ବାଠାରେ କେଉଁ ଶକ୍ତିପୀଠ ରହିଛି? Option A Cuttack Chandi, option B Charchika, option C Bhagabati, option D Bhattarika. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ଭଟ୍ଟାରିକା। କଟକ ଜିଲ୍ଲାର ବଡ଼ମ୍ବାଠାରେ ମା ଭଟ୍ଟାରିକାଙ୍କର ଶକ୍ତିପୀଠ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନଳରାଜାଙ୍କ ପିତାଙ୍କ ନାମ କ'ଣ? Option A Surasena, option B Birasena, option C Dyumatsena, option D Bhadrasena. ସଠିକ ଉତ୍ତର ହେଉଛି ଅପସନ୍ ବି ବୀରସେନ। ନଳରାଜାଙ୍କର ପିତାଙ୍କ ନାମ ହେଉଛି ବୀରସେନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ ହନୁମାନ ମୂର୍ତ୍ତି କେଉଁ ସହରରେ ଦେଖିବାକୁ ମିଳେ? Option A Keonjhar, option B Kendrapara, option C Rourkela, option D Nayagarh. ସଠିକ ଉତ୍ତର ହେଉଛି ଅପସନ୍ ସି ରାଉରକେଲା। ଓଡ଼ିଶାର ସର୍ବବୃହତ ହନୁମାନ ମୂର୍ତ୍ତି ରାଉରକେଲା ସହରରେ ଦେଖିବାକୁ ମିଳେ। ଏହା ହନୁମାନ ବାଟିକା ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ମା ଦୁର୍ଗା ଚର୍ଚ୍ଚିକା ନାମରେ ଉପାସିତ ହେଉଛନ୍ତି? Option A Nemal, option B Badamba, option C Banki, option D Kushapangi. ସଠିକ ଉତ୍ତର ହେଉଛି ଅପସନ୍ ସି ବାଙ୍କି। ଓଡ଼ିଶାର ବାଙ୍କିଠାରେ ମା ଦୁର୍ଗା ଚର୍ଚ୍ଚିକା ନାମରେ ଉପାସିତ ହେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଭାଇ ବୋହୂକୁ ପ୍ରେମ କରି ପୁତ୍ର ଲାଭ କରିଥିଲେ? Option A Jarasandha, option B Bali, option C Vyasadev, option D Vibhishan. ସଠିକ ଉତ୍ତର ହେଉଛି ଅପସନ୍ ସି ବ୍ୟାସଦେବ। ବିଚିତ୍ର ବୀର୍ଯ୍ୟଙ୍କ ମୃତ୍ୟୁ ପରେ ବଂଶରକ୍ଷା ନିମନ୍ତେ ମାତା ସତ୍ୟବତୀଙ୍କ ଆଦେଶରେ ବ୍ୟାସଦେବ ବିଚିତ୍ର ବୀର୍ଯ୍ୟଙ୍କର ବିଧବା ପତ୍ନୀ ଅମ୍ବିକା ଓ ଅମ୍ବାଳିକାଙ୍କୁ ରତିଦାନ କରିଥିଲେ। ସେମାନଙ୍କଠାରୁ ଧୃତରାଷ୍ଟ୍ର ଓ ପଣ୍ଡୁ ଜନ୍ମଲାଭ କରିଥିଲେ। ବ୍ୟାସ ସତ୍ୟବତୀଙ୍କର ପ୍ରଥମ ପୁଅ ହୋଇଥିବାରୁ ଏହିପରି ଭାବରେ ଭାଇ ବୋହୂଙ୍କୁ ରତିଦାନ କରି ବ୍ୟାସଦେବ ପୁତ୍ରଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଦତ୍ତାତ୍ରେୟଙ୍କ ମାତାଙ୍କ ନାମ କ'ଣ? Option A Arundhati, option B Satyabhama, option C Anusaya, option D Renuka. ସଠିକ ଉତ୍ତର ହେଉଛି ଅପସନ୍ ସି ଅନୁସୟା। ଭଗବାନ ଦତ୍ତାତ୍ରେୟଙ୍କ ମାତାଙ୍କ ନାମ ହେଉଛି ଅନୁସୟା। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ବୟସରେ ଭକ୍ତ ଧ୍ରୁବ ଭଗବାନଙ୍କୁ ପାଇଥିଲେ? ଅପସନ୍ ଏ 5 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 9 ବର୍ଷ, ଅପସନ୍ ଡି 22 ବର୍ଷ। ସଠିକ ଉତ୍ତର ହେଉଛି ଅପସନ୍ ବି 7 ବର୍ଷ। ଭକ୍ତ ଧ୍ରୁବ 7 ବର୍ଷ ବୟସରେ ଭଗବାନଙ୍କୁ ପାଇଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।